ଦଲାଲ ମୁକ୍ତ ମଣ୍ଡି ହେବା ପାଇଁ ଆମ ସରକାର ସର୍ବଦା ଚେଷ୍ଟିତ ଅଛି। ଆମେ ଏକଥା ମଧ୍ୟ କହୁଛୁ ଯେ ଗତଥର ଯେଉଁ ସବୁ ଲୋକଙ୍କ ଉପରେ ଆକ୍ସନ୍ ନିଆହେଇଛି ତାର ସୂଚୀ ପ୍ରଦାନ କରିବାକୁ ଏବଂ ଏଥର ମଧ୍ୟ କେବଳ ଯେଉଁମାନେ ରେଜିଷ୍ଟରଭୁକ୍ତ ହେବେ, ଯାହାକୁ ପରମିସନ୍ ଦିଆଯିବ, ସେମାନେ ହିଁ ଦେଖାଯିବେ। ସେ CCTV ବ୍ୟବସ୍ଥା କରାଯିବ ଏବଂ ପୁରାପୁରି ଭାବରେ ଦଲାଲ ମୁକ୍ତ ମଣ୍ଡି ହେବ। ଚାଷୀ ମଧ୍ୟ କମ୍ପ୍ଲେନ୍ କରିପାରିବ ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ତା ପ୍ରତି ଆକ୍ସନ୍ ନେବ। ଦଲାଲ ମୁକ୍ତ ମଣ୍ଡି ହେବ। ଆଜି ବରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ହେଇଥିଲା, ଯେଉଁଥିରେ ଆମ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ସମସ୍ତ ଅଫିସର୍ସ, ବରଗଡ଼ ଜିଲ୍ଲା ଏବଂ ପଦମପୁର ସବ୍ ଡିଭିଜନର ସମସ୍ତ ଅଫିସର୍ସ, ଏହା ସଙ୍ଗେ ସଙ୍ଗରେ ଚାଷୀ ନେତୃତ୍ୱ, ମିଲର୍ସ ସମସ୍ତେ ବସିକିରି ନିଷ୍ପତ୍ତି ନେଲୁ ଯେ ଆଗାମୀ 14 ତାରିଖରୁ ଧାନ କିଣା ବରଗଡ଼ରେ ରବି ସିଜନ ଆରମ୍ଭ ହେବ। ଏବଂ ସବୁଥିରୁ ବଡ଼ ବିଷୟ ହେଲା ଯେ ଯେଉଁ ସବୁ ସମସ୍ୟା ଦେଖାଗଲା, ସେଇ ସବୁ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ, ତା ପାଇଁ ତା ଦିଗରେ ଚେଷ୍ଟା କରାଯିବାର ଆବଶ୍ୟକତା ରହିଛି। ଏବଂ ମୁଁ ଧନ୍ୟବାଦ ଦେବି ଚାଷୀ ଭାଇମାନଙ୍କୁ, ଯେଉଁମାନେ ଖୁସିରେ ଅଛନ୍ତି ଯେ 800 ଟଙ୍କା ଆମ ସରକାର ବୋନସ୍ ଦେଇଛି, ଆମକୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେଉଁ ସମସ୍ୟା ରହିଛି, ସେ ଯେଉଁ ସମସ୍ୟା କଥା କହିଲେ, ଗନି ବ୍ୟାଗର ସମସ୍ୟା କଥା କହିଲେ, କିଛି ଜାଗାରେ ମିଲର ସମସ୍ୟା କଥା କହିଲେ, କିଛି ଜାଗାରେ ଧାନ ମଣ୍ଡିରେ ଧାନ ରଖିବାର ସୁବିଧା କଥା କହିଲେ, ଏହାକୁ କିପରି ଭାବରେ ତ୍ୱରାନ୍ୱିତ ଗତିରେ ତାକୁ ସମାଧାନ କରିହେବ ତା ବିଷୟରେ କଥାବାର୍ତ୍ତା କଲୁ। ମୋତେ ଲାଗୁଛି ଯେ ଆଗାମୀ ଦିନରେ ଆହୁରି ସୁରୁଖୁରୁ ଭାବରେ ବରଗଡ଼ ଜିଲ୍ଲାରେ, ଏହା ହେଉଛି ଚାଷୀର ଜିଲ୍ଲା, ଚାଷ ପାଇଁ ଏଠିରେ ବହୁତ ଲୋକ ଜୀବିକାଶୀଳ, ଓଡ଼ିଶାର ହେଉଛି ଏହା ଭାତ ହାଣ୍ଡି। ନିଶ୍ଚିତ ଭାବରେ ଆଗାମୀ ଥର ରବି ସିଜନରେ ବହୁତ ସୁନ୍ଦର ଭାବରେ ଧାନ। ଆପଣ ଦେଖିବେ, ତଥ୍ୟ ଦେଖିବେ, ମୁଁ ତଥ୍ୟ ଦେଖୁଥିଲି ଯେ ଗତ 2023-24 ରବି ସିଜନରେ 86,023 ଜଣଙ୍କର ରେଜିଷ୍ଟ୍ରେସନ୍ ଥିଲାବେଳେ ଏଥର ତାହା ବଢ଼ିକିରି 92,571, ମାନେ ପାଖାପାଖି 7-8 ହଜାର ବେଶୀ ଲୋକ ଚାଷୀ ଇଣ୍ଟରେଷ୍ଟ ଅଛି ଧାନ ବିକିବାକୁ। ଏ ଗୋଟେ ବହୁତ ବଡ଼ ବଡ଼ ସିମ୍ବଲ, ସୂଚନା ଯେ ବେଶୀ ଲୋକ ଏଥର ରେଜିଷ୍ଟ୍ରେସନ୍ କରିଛନ୍ତି, ବେଶୀ ଲୋକ ଧାନ ବିକିବାକୁ ଚାହିଁଛନ୍ତି ଏବଂ ବରଗଡ଼ ଜିଲ୍ଲା ବେଶୀ ଚାଷୀମାନଙ୍କୁ ଧାନ ବିକ୍ରି ସୁଯୋଗ ଦେଇଛି, ବେଶୀ କୁଇଣ୍ଟାଲ ମଧ୍ୟ ଟାର୍ଗେଟ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏହା ବରଗଡ଼ ଜିଲ୍ଲା ପାଇଁ ଏବଂ ଓଡ଼ିଶା ସରକାର ପାଇଁ ଶୁଭ ସଂକେତ ଯେ ଚାଷୀ ସରକାର ସାଥିରେ ଅଛନ୍ତି, ସେଥିପାଇଁ ରେଜିଷ୍ଟ୍ରେସନ୍ ବଢ଼ିଛି। ଏବଂ ନିଶ୍ଚିତ ଭାବରେ ଆମକୁ ଚାଷୀମାନେ ମଧ୍ୟ ଧନ୍ୟବାଦ ଦେଲେ ଯେ ବୋନସ୍ ପାଇକି ଚାଷୀ ଖୁସି ଅଛନ୍ତି। ଆଉ ଯେଉଁ ସମସ୍ୟା ରହିଲା, ସେ ଗନି ବ୍ୟାଗର ସମସ୍ୟା କଥା ହେଉ, ମଣ୍ଡି ସମସ୍ୟା ହଉ, ତାକୁ କିଭଳି ଦୂର କରାଯିବ ତା ପାଇଁ ମଧ୍ୟ ଆଗାମୀ ଚେଷ୍ଟା କରାଯିବ। ଦଲାଲ ମୁକ୍ତ ମଣ୍ଡି ହେବା ପାଇଁ ଆମ ସରକାର ସର୍ବଦା ଚେଷ୍ଟିତ ଅଛି। ଆମେ ଏକଥା ମଧ୍ୟ କହୁଛୁ ଯେ ଗତଥର ଯେଉଁ ସବୁ ଲୋକଙ୍କ ଉପରେ ଆକ୍ସନ୍ ନିଆହେଇଛି ତାର ସୂଚୀ ପ୍ରଦାନ କରିବାକୁ ଏବଂ ଏଥର ମଧ୍ୟ କେବଳ ଯେଉଁମାନେ ରେଜିଷ୍ଟରଭୁକ୍ତ ହେବେ, ଯାହାକୁ ପରମିସନ୍ ଦିଆଯିବ, ସେମାନେ ହିଁ ଦେଖାଯିବେ। ସେ CCTV ବ୍ୟବସ୍ଥା କରାଯିବ ଏବଂ ପୁରାପୁରି ଭାବରେ ଦଲାଲ ମୁକ୍ତ ମଣ୍ଡି ହେବ। ଚାଷୀ ମଧ୍ୟ କମ୍ପ୍ଲେନ୍ କରିପାରିବ ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ତା ପ୍ରତି ଆକ୍ସନ୍ ନେବ। ଦଲାଲ ମୁକ୍ତ ମଣ୍ଡି ହେବ, ଚାଷୀ ସୁରୁଖୁରୁ ଧାନ ବିକ୍ରି କରିପାରିବ। ଏବଂ ଗ୍ରାଣ୍ଡ ଆନାଲାଇଜର କଥା ଯେଉଁ ଆପଣ କହୁଥିଲେ, କିଭଳି ଭାବରେ ଚାଷୀର ଧାନକୁ ଠିକ୍ ଉପାୟରେ ବିକିପାରିବ, ଚାଷୀ କ୍ଷତି ପହଞ୍ଚିବନି, ସେ କଥା ମଧ୍ୟ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ଯେଉଁଠି ଅବଜେକ୍ସନ୍ ହେବ, ସେଇଠି ଅନ୍ୟ ଉପାୟରେ ମଧ୍ୟ ଆନାଲାଇଜ୍ କରିକିରି ଆର୍ଦ୍ରତା ଅଲଗା ବ୍ୟବସ୍ଥା ମଧ୍ୟ ରହିଛି, ତା ଟେଷ୍ଟ କରିକି ଧାନ ବିକ୍ରି ହେବ। ଦେଖନ୍ତୁ, ଯାହା କଥା ଆପଣ ମଧ୍ୟ ରେକର୍ଡ଼ିଂ କରିଛନ୍ତି ଯେ ଚାଷୀ ତାର ସମସ୍ୟା କଥା କହିପାରିବ, ମିଲର୍ସ ତା କଥା କହିବ, ପ୍ରଶାସନ ଅଧିକାରୀ ତାଙ୍କର କଥା କହିବେ, ଆମେ ଆମ କଥା କହିବୁ। ଆମେ ଆମ କଥା କହିବୁ ନା ସରକାର କ'ଣ ପଲିସି କଲେ ସବୁ ସମସ୍ୟା ମୁକ୍ତ ହୋଇପାରିବ, ଆମେ ତା କଥା କହିବୁ। ଏଥିରେ ନିଶ୍ଚିତ ଭାବରେ 100% ଆମ ସରକାର ଚେଷ୍ଟିତ ଚାଷୀମାନଙ୍କର ବେନିଫିଟ୍ ପାଇଁ। ଯଦି ଆମେ କହୁଛୁ ଚାଷୀର ସରକାର, ଲୋକଙ୍କ ସରକାର, ଯଦି ଆମେ ବାଦ ସମ୍ବାଦ ନ ହେବ, ଲୋକ ଯଦି ତାଙ୍କର ଅସୁବିଧା ନ କହିବେ, ଆମେ ଯଦି ମିଟିଂର ସବୁ ନ ଶୁଣି ଯଦି ଉତ୍ତର ରଖିଦେବୁ, ତାହେଲେ ଠିକ୍ ହେବ ନାହିଁ। ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ନିଷ୍ପତ୍ତି ହେଇଛି, ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ସୁରୁଖୁରୁରେ ବରଗଡ଼ ଜିଲ୍ଲାର ଧାନ କିଣା ଆରମ୍ଭ ହେବ। ଇଏ ହେଉଛି ଧାନର ଜିଲ୍ଲା, ଧନୁଯାତ୍ରାର ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ବରଗଡ଼ ଜିଲ୍ଲାର ଚାଷୀ ସାରା ଓଡ଼ିଶାରେ ସବୁବେଳେ ଏକ ନମ୍ବର ହେଇକି ରହିଛି, ଏବେ ମଧ୍ୟ ଏକ ନମ୍ବର ହେଇକି ରହିବ।